୧୫ ନମ୍ବର ଜୋନରେ ବିଜେପିର ଯୋଗ ଦେଲେ ଶତାଧିକ ବିଜେଡି କର୍ମୀ। ଚମ୍ପୁଆ ବ୍ଲକ ୧୫ ନମ୍ବର ଜୋନ୍ ଭଣ୍ଡା ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ଆଜି ବରିଷ୍ଠ ବିଜେପି ନେତା ଶ୍ରୀମନ୍ତ ତ୍ରିପାଠୀଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ନୃତ୍ୟ ପରିବେଷଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ପଦଯାତ୍ରା କରି ଭଣ୍ଡା ବଜାରର ସମସ୍ତ ଦୋକାନ ଏବଂ ଘର ଘର ବୁଲି ବିଜେପି ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏ ଜୋନ୍ରେ ବିକାଶର ସୂର୍ଯ୍ୟ ଉଦୟ ସମ୍ଭବ ହେବ ପଦ୍ମ ଫୁଟିଲେ ବୋଲି ଶ୍ରୀ ତ୍ରିପାଠୀ ତାଙ୍କର ଅଭିଭାଷଣରେ ଭୋଟରମାନଙ୍କୁ ଅବଗତ କରିଛନ୍ତି। ଶେଷରେ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱ ଆଜି ଭାରତବର୍ଷକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ସୂଚନା ଦେଇଥିଲେ। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।